ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଆଦିବାସୀ ନେତା ଧନୁର୍ଜୟ ସିଦୁ ଆନୁଷ୍ଠାନିକ ଭାବେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ତେଲକୋଇ ନିର୍ବାଚନ ମଣ୍ଡଳୀର ଜଙ୍ଘିରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜର 5000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ନିଜେ ଇସ୍ତଫା ଘୋଷଣା କରିଛନ୍ତି। ବିଜେପି ଦଳରେ ଥିବା କେତେକ ବରିଷ୍ଠ ନେତାଙ୍କ ପାତର ଅନ୍ତର ନୀତିରେ ସେ ଅତିଷ୍ଠ ହୋଇ ଦଳରୁ ଇସ୍ତଫା ଦେଇଥିବା ଧନୁର୍ଜୟ ସିଧୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସୋରାଣ୍ଡୋ ଗ୍ରାମରେ ଥିବା ଧନୁର୍ଜୟ ସିଧୁ କଂଗ୍ରେସ ଦଳରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2004 ମସିହା ସାଧାରଣ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ ଏବଂ 2009 ବେଳକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଏସ୍ଟି ସିଟ୍ରୁ ଜେନେରାଲ ସିଟ୍ ମଧ୍ୟ ହୋଇଯାଇଥିଲା। ସମ୍ବଲପୁରରେ ସେ ଯେତେବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଏସ୍ଟି ସିଟ୍କୁ ଜେନେରାଲ ସିଟ୍ କରିବା ପାଇଁ ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଆଉ ଏହି ବିଷୟକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଧନୁର୍ଜୟ ସିଧୁ ବିଧାୟକ ଥାଇକି ମଧ୍ୟ ଉପସ୍ଥିତ ଥିଲେ ନାହିଁ ଏବଂ ଏ ବିଷୟକୁ ବିରୋଧ ମଧ୍ୟ କରିଲେ ନାହିଁ। ବିଧାୟକ ଧନୁର୍ଜୟ ସିଧୁ ନିଜକୁ ଆଦିବାସୀ ନେତା ବୋଲାଉଥିବା ଧନୁର୍ଜୟ ସିଧୁ ଗୋଟେ ଆଦିବାସୀ ନେତା ହୋଇକି ଆଦିବାସୀମାନଙ୍କୁ କ'ଣ ପାଇଁ ଅଣଦେଖା କରିଥିଲେ, ତାହା ଏପର୍ଯ୍ୟନ୍ତ କାହାରିକି ସ୍ପଷ୍ଟ ଜଣାପଡ଼ିନାହିଁ। ଏହି ଦଳରୁ ସେ ଦଳକୁ ଦେଇ ସେଇ ଦଳରୁ ଏକ ଦଳ ହେଉଥିବା ନେତାମାନେ ଜନସାଧାରଣଙ୍କ ପାଇଁ କେତେ ଚିନ୍ତିତ, 2009 ମସିହାରୁ ଜନସାଧାରଣଙ୍କ ଜନତା ଭଲକି ଜାଣିଛନ୍ତି। ଧନୁର୍ଜୟ ସିଧୁ ନିଜ ସ୍ୱାର୍ଥ ପାଇଁ ନା ଜନତାଙ୍କ ପାଇଁ 2017 ମସିହାରେ ବିଜେଡି ଦଳରେ ଯୋଗ ଦେଇ ତେଲକୋଇଲି ନିର୍ବାଚନ ମଣ୍ଡଳୀରୁ ବିଜୟୀ ପ୍ରାର୍ଥୀ ହୋଇ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ବିଜେପି ଦଳରୁ ଇସ୍ତଫା ଦେବା ପରେ ସନ୍ଦେଶ ମିଳିଛି ଯେ ଧନୁର୍ଜୟ ସିଧୁ ପରିବର୍ତ୍ତନ ଦିନ ବିଜେଡି ଦଳରେ ଯୋଗ ଦେବେ ବୋଲି। ସେ କେଉଁ ରାଜନୈତିକ ଦଳରେ ଯୋଗ ଦେବେ ତାହା ସ୍ପଷ୍ଟ କରିନାହାନ୍ତି।
ସାର୍, ଆପଣଙ୍କର ପରିଚୟଟା ଟିକେ ଦେବେ ଟିକେ।
ସାର୍, ମୁଁ ରଞ୍ଜିତ ମହାକୁଡ଼, ନମାମି ଗଙ୍ଗାର ପର୍ଯ୍ୟବେକ୍ଷକ, କେଉଁଝର ଜିଲ୍ଲା ବିଜେପି।
ସାର୍, ଏଇ ଯେଉଁ ତେଲକୋଇ ନିର୍ବାଚନ ମଣ୍ଡଳୀର ଧନୁର୍ଜୟ ସିଧୁ ଯେଉଁ ବିଧାୟକ, ଯେଉଁ ବିଜେପିରେ ଥିଲେ, ବିଜେପିକୁ ଇସ୍ତଫା ଦେଲେ, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଦେଖ, ଧନୁ ସିଧୁର ସେଟା ତାର ନୂଆ କାମ ନୁହେଁ। ତାର ସେ ବେଙ୍ଗ ପାର୍ଟି ଗୋଟେ ତିଆରିବା କଥା। ଆଉ ଏଠି ଚମ୍ପୁଆରେ ବି ସେ କଂଗ୍ରେସର ଥିଲେ, 2004ରୁ 2009 ଯାଏଁ କଂଗ୍ରେସର ବିଧାୟକ ଥିଲେ। ସେତେବେଳେ ତାକୁ ଗୋଟେ ଗୁଳି ମାଡ଼ ହୋଇଥିଲା, ସେତେବେଳେ ବି ତାକୁ ଜୀବନ ଦାନ ଦେଇଛି କଂଗ୍ରେସ, ତାଙ୍କ କଂଗ୍ରେସ ସରକାର। ସେ ସରକାରକୁ ଛାଡ଼ିକରି ସେ ଗଲେ ବିଜେପିକୁ। ବିଜେପିରୁ ତାକୁ 2019ରେ ଭାରତୀୟ ଜନତା ପାର୍ଟି ତାକୁ ଟିକେଟ୍ ଦେଲେ। ଜିଲ୍ଲା କାର୍ଯ୍ୟ ଷ୍ଟେଟ୍ କାର୍ଯ୍ୟକାରିଣୀ ସଦସ୍ୟ ବି ଥିଲେ। ତାକୁ କ'ଣ ଟିକେ ଭାରତୀୟ ଜନତା ପାର୍ଟି ଅବହେଳା ହେଲା ଯେ ଆଜି ଦଳ ଛାଡ଼ିକି ସେ ଇସ୍ତଫା ଦେଇଛନ୍ତି।
ସାର୍, 2004 ମସିହାରେ କେଉଁ ନିର୍ବାଚନ ମଣ୍ଡଳୀର ସିଏ ବିଧାୟକ ଥିଲେ?
ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ କଂଗ୍ରେସର।
କଂଗ୍ରେସର। ଆଚ୍ଛା, ଏଇ ଯେଉଁ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ 2004ରୁ 2009 ପର୍ଯ୍ୟନ୍ତ ଯେଉଁ ବିଧାୟକ ରହିଲେ, ତାପରେ 2009 ପରେ ଯେଉଁ ST ସିଟ୍ରୁ ଜେନେରାଲ ସିଟ୍ ହେଲା, ଏ ବିଷୟରେ ଟିକେ ମତାମତ ଦେବେ ଟିକେ।
ଦେଖନ୍ତୁ, ସେତେବେଳେ ଧନୁ ସିଧୁ ନିଜେ ବିଧାୟକ ଥିଲେ, ଚମ୍ପୁଆର ଗୋଟେ ଆଦିବାସୀ ବିଧାୟକ ଥିଲେ। ସେତେବେଳେ ଗୋଟେ ଆମର ସମ୍ବଲପୁରରେ ଗୋଟେ ଏଇ କ'ଣ ସିଟ୍ ଗୁଡ଼ା ଆଦିବାସୀ ହେବ, କ'ଣ ଗୁଡ଼ା ଜେନେରାଲ ହେବ, ସେ ବାବଦରେ ଗୋଟେ ସମ୍ବଲପୁରରେ ଗୋଟେ ହେରିଂ ଥିଲା। ସେତେବେଳେ ମୋହନ ଚରଣ ମାଝୀ ବି ଥିଲେ ସେଇ ହେରିଂରେ। ସେତେବେଳେ ମୋହନ ଭାଇ ବିରୋଧ କରୁଥିଲେ, ଧନୁ ସିଧୁକୁ କହିଥିଲେ, ଭାଇ, ଆମେ ଗୋଟେ ଆଦିବାସୀ ଜିଲ୍ଲାରେ ଅଛେ ଆମେ, ଆପଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀଟାକୁ କାହିଁକି ଆପଣ ଜେନେରାଲ କରତେ ପାଇଁ ଯାଉଛନ୍ତି, ଆପଣ କାହିଁକି ବିରୋଧ କରୁନାହାନ୍ତି? ଏଇଟା ମୋହନ ଭାଇ ସେତେବେଳେ କହିଥିଲେ କି ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବି ଆଦିବାସୀ ରହୁ। କାହିଁକି ସେତେବେଳେ ଧନୁ ସିଧୁ ତାକୁ ସପୋର୍ଟ କଲେନି।
ତାର ମାନେ ST ସିଟ୍ରୁ ଯେଉଁ ଜେନେରାଲ ସିଟ୍ ହେଉଥିଲା, ସେ ବିଷୟକୁ ନେଇକି ଧନୁର୍ଜୟ ସିଧୁ କିଛି ବିରୋଧ କରିନଥିଲା।
ମୁହଁ ଖୋଲିନି। ମୁହଁ ଖୋଲିନି କି ବିରୋଧ କରିନି, କାହିଁକି ନା ତାକୁ କଂଗ୍ରେସରୁ MP ticket ଦିଆଯିବ ବୋଲିକି ତାକୁ ଆମର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ ତାକୁ ବୁଦ୍ଧି ଦେଇଥିଲେ। ତେଣୁକରି ସେ ବୁଦ୍ଧିରେ ସେ ଚାଲିକରି ଆଜି ଚମ୍ପୁଆଟାକୁ ସେ ଧନୁ ସିଧୁ ଆଦିବାସୀ ସିଟ୍ଟାକୁ ଜେନେରାଲ ସିଟ୍ କଲେ। ତାର ଧନୁ ସିଧୁର ବହୁତ 100% ରୋଲ୍ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍।
କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, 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 Sai Satya news. ସକଳ ଶକ୍ତିର ଆଧାର,